ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଆଜିର ଏ ଅଧ୍ୟାୟରେ ସମସ୍ତ ଗୀତା ଜ୍ଞାନ ପିପାସୁ ସୁଧୀବୃନ୍ଦଙ୍କୁ ମୋର ଆଭୂମ ପ୍ରଣାମ। ଗତ ଅଧ୍ୟାୟରେ ପିତାମହ ଭୀଷ୍ମ କିଭଳି ଭାବରେ ଉଚ୍ଚସ୍ୱରରେ ସିଂହନାଦ କରି ଶଙ୍ଖନାଦ କରିଥିଲେ, ସେଇ ବିଷୟରେ ଆଲୋଚନା ଚାଲିଥିଲା। ଆଜି ସେଇ ବିଷୟକୁ ଆମେ ଆଗକୁ ନେଇଯିବା। କୁରୁକ୍ଷେତ୍ରର ରଣଭୂମିରେ ଉଭୟ ପକ୍ଷର ସୈନ୍ୟମାନଙ୍କୁ ଦେଖି ହର୍ଷ ବିଷାଦ ତଥା ଚିନ୍ତାଗ୍ରସ୍ତ ଦୁର୍ଯ୍ୟୋଧନ ମନରେ ଆନନ୍ଦ ଆଣିଦେବା ପାଇଁ ଏବଂ ଭବିଷ୍ୟ ଯୁଦ୍ଧ ବିଷୟରେ ତାଙ୍କୁ ସଂଶୟମୁକ୍ତ କରିବା ପାଇଁ ପ୍ରବଳ ପ୍ରତାପୀ କୁରୁବୃଦ୍ଧ ପିତାମହ ଭୀଷ୍ମ ଯେତେବେଳେ ସିଂହ ଗର୍ଜନା କରି ତାଙ୍କ ଶଙ୍ଖକୁ ଉଚ୍ଚସ୍ୱରରେ ବଜାଇବାକୁ ଲାଗିଲେ, ସେତେବେଳେ ହଠାତ୍ ଅନେକ ଯୁଦ୍ଧବାଦ୍ୟ ଏକ ସଙ୍ଗରେ ବାଜି ଉଠିଲା। ତତଃ ଶଙ୍ଖାଶ୍ଚ ଭୈର୍ଯ୍ୟାଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟୟନ୍ୟନ୍ତ ସଶବ୍ଦସ୍ତୁମୁଳୋଭବତ୍। କୌରବ ପକ୍ଷର ପ୍ରଧାନ ସେନାପତି ପିତାମହ ଭୀଷ୍ମଙ୍କର ଭୀଷଣ ସିଂହନାଦ ଏବଂ ଉଚ୍ଚସ୍ୱରରେ ଶଙ୍ଖନାଦ ହେବା କ୍ଷଣି ଯୁଦ୍ଧ କ୍ଷେତ୍ରରେ ହଠାତ୍ ଏକ ସଙ୍ଗେ ପଣବ, ଆନକ, ନାଗରା, ରଣଭେରୀ ଆଦି ଅନେକ ପ୍ରକାର ଯୁଦ୍ଧବାଦ୍ୟ ବାଜି ଉଠିଲା। ବାଦ୍ୟ ହୋଇଥିଲେ ମଧ୍ୟ ଯୁଦ୍ଧବାଦ୍ୟରେ ଭୀଷଣତା ଥାଏ, ମଧୁରତା ନଥାଏ। ତେଣୁ ସେହି ସମସ୍ତ ରଣବାଦ୍ୟ ଏକ ସଙ୍ଗରେ ବାଜି ଉଠିବା କାରଣରୁ ଏକ ଭୀଷଣ ଶବ୍ଦ ସୃଷ୍ଟି ହେଲା। ସେହି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଲା। ଶତ୍ରୁପକ୍ଷ ସୈନ୍ୟଙ୍କ ମଧ୍ୟରେ ଭୀତି ସଞ୍ଚାର ହେଲା। ରାଜା ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସଞ୍ଜୟ ଏ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମ ପିତାମହ କ'ଣ କରୁଅଛନ୍ତି ସେ ବିଷୟରେ କହି ଚାଲିଥିଲେ। ଏହି ଶ୍ଲୋକ ଠାରୁ ପାଣ୍ଡବମାନେ କ'ଣ କରୁଛନ୍ତି ସେ ବିଷୟରେ ସେ କହୁଅଛନ୍ତି। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅନନ୍ତ ବିଜୟಂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରଃ ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ସେ କହୁଛନ୍ତି, ଏହାପରେ ଶୁଭ୍ର ଧବଳ ବର୍ଣ୍ଣର ଘୋଡ଼ାମାନେ ଯୋଚା ଯାଇଥିବା ବିଶାଳ ଏବଂ ଅତି ଉତ୍ତମ ଦିବ୍ୟ ରଥରେ ଆସୀନ ଥିବା ଶ୍ରୀକୃଷ୍ଣ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ ସେମାନଙ୍କର ଦିବ୍ୟ ଶଙ୍ଖମାନଙ୍କୁ ବଜାଇଲେ। ଏହି ଶ୍ଲୋକରେ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ଏବଂ ଅର୍ଜୁନଙ୍କୁ ଧନଞ୍ଜୟ ବୋଲି କୁହାଯାଇଅଛି। ଏହି ଶବ୍ଦ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ହୃଷିକ ଅର୍ଥାତ୍ ଇନ୍ଦ୍ରିୟ ସକଳ, ସେମାନଙ୍କର ଯିଏ ଈଶ ବା ସ୍ୱାମୀ, ସେ ହେଉଛନ୍ତି ହୃଷିକେଶ। ଅର୍ଥାତ୍ ଇନ୍ଦ୍ରିୟମାନେ ଯାହାଙ୍କର ବଶରେ ରହିଥାନ୍ତି, ଇନ୍ଦ୍ରିୟମାନଙ୍କ ଯାହାର ବଶରେ ରହିଥାନ୍ତି, ସେ ହେଉଛନ୍ତି ସ୍ଥିର ଚିତ୍ତ। ତେଣୁ ସମସ୍ତ କାର୍ଯ୍ୟ ସିଏ ସୁଷ୍ଠୁ ଭାବରେ ସୁନ୍ଦର ପ୍ରକାରର କରିପାରିଥାନ୍ତି, ବିଚଳିତ ହୁଅନ୍ତି ନାହିଁ। ଯୁଦ୍ଧରେ ସ୍ଥିର ଚିତ୍ତତା ଏକାନ୍ତ ପ୍ରୟୋଜନ, ଯାହାକି ଶ୍ରୀକୃଷ୍ଣଙ୍କ ଠାରେ ରହିଅଛି। ଅର୍ଜୁନଙ୍କୁ ଧନଞ୍ଜୟ ବୋଲି ଏଠାରେ କହିବାର ତାତ୍ପର୍ଯ୍ୟ ହେଲା, ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ଅବସରରେ ଅର୍ଜୁନ ଅନେକ ରାଜାଙ୍କୁ ଯୁଦ୍ଧରେ ଜୟ କରି ସେମାନଙ୍କ ଠାରୁ ବିପୁଳ ଧନ ସମ୍ପତ୍ତି ନେଇ ଆସିଥିଲେ। ତେଣୁ ତାକୁ ଧନଞ୍ଜୟ ବୋଲି କୁହାଯାଇଥାଏ। ଅର୍ଜୁନ ଆଗରୁ ଅନେକ ରାଜାଙ୍କୁ ଜୟ କରିଥିବା ବିଷୟ ଅର୍ଜୁନଙ୍କର ଯୁଦ୍ଧକଳା ନିପୁଣତା କଥାକୁ ଏଠାରେ ଇଙ୍ଗିତ କରାଯାଇଅଛି। ଶ୍ରୀକୃଷ୍ଣଙ୍କର ଦିବ୍ୟ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ। ଏହି ଶଙ୍ଖ ପଞ୍ଚଜନ୍ୟ ନାମକ ଜଣେ ଶଙ୍ଖ ରୂପଧାରୀ ଦୈତ୍ୟକୁ ସଂହାର କରି ତାକୁ ଶଙ୍ଖ ରୂପରେ ଗ୍ରହଣ ଥିବାରୁ ତାଙ୍କର ଶଙ୍ଖର ନାମ ପାଞ୍ଚଜନ୍ୟ। ସେଇଭଳି ଅସୁରମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ଯେଉଁ ଶଙ୍ଖଟି ଦେଇଥିଲେ, ସେଇ ଶଙ୍ଖର ନାମ ହେଉଛି ଦେବଦତ୍ତ।
ଦେବରାଜ ଇନ୍ଦ୍ର ଅର୍ଜୁନଙ୍କୁ ଯେଉଁ ଶଙ୍ଖଟି ଦେଇଥିଲେ, ସେଇ ଶଙ୍ଖର ନାମ ଦେବଦତ୍ତ।
ପାଣ୍ଡବ ପକ୍ଷର ସୈନ୍ୟମାନଙ୍କର ସଂରକ୍ଷକ ଥିବା ଭୀମଙ୍କୁ ଏଠାରେ ବୃକୋଦର ବୋଲିକରି କୁହାଯାଇଛି।
ପାଣ୍ଡବ ପକ୍ଷର ସୈନ୍ୟମାନଙ୍କର ସଂରକ୍ଷକ ଥିବା ଭୀମଙ୍କୁ ବୃକୋଦର ବୋଲିକରି କୁହାଯାଇଛି।
ବୃକୋଦର ଶବ୍ଦର ଅର୍ଥ କ'ଣ ନା, ବୃକ ନାମକ ଅଗ୍ନି ତାଙ୍କ ଉଦରରେ ଥିବାରୁ ତାହାଙ୍କର ନାମ ବୃକୋଦର।
ବୃକୋଦର ଶବ୍ଦର ଅର୍ଥ କଣ ନା, ବୃକ ନାମକ ଅଗ୍ନି ତାଙ୍କ ଉଦରରେ ଥିବାରୁ ତାଙ୍କର ନାମ ବୃକୋଦର।
ଏହି ବୃକ ଅଗ୍ନି କାରଣରୁ ସେ ଯାହା ଭୋଜନ କରୁଥିଲେ, ସେ ସମସ୍ତ ହଜମ ହୋଇଯାଉଥିଲା।
ଏହି ବୃକ ଅଗ୍ନି କାରଣରୁ ଯାହା ଭୋଜନ କରୁଥିଲେ ସେ ସମସ୍ତ ହଜମ ହେଇଯାଉଥିଲା, ସେଥିପାଇଁ ସେ ଅଧିକ ଖାଉଥିଲେ।
ସେଥିପାଇଁ ସେ ଅଧିକ ଖାଉଥିଲେ। ବୃକୋଦର ସହିତ ତାଙ୍କୁ ଏଠାରେ ଭୀମ କର୍ମା ବୋଲି ମଧ୍ୟ କୁହାଯାଇଛି।
ବୃକୋଦର ସହିତ ତାଙ୍କୁ ଏଠାରେ ଭୀମ କର୍ମା ବୋଲି ମଧ୍ୟ କୁହାଯାଇଛି।
ଅର୍ଥାତ୍ ସେ ଯେ କେବଳ ଅଧିକ ଖାଉଥିଲେ ତାହା ନୁହେଁ, ତାଙ୍କର ଶାରୀରିକ ବଳ ମଧ୍ୟ ତଦନୁରୂପ ଥିଲା ଏବଂ ସେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରୁଥିଲେ।
ଅର୍ଥାତ୍ ସେ ଯେ କେବଳ ଅଧିକ ଖାଉଥିଲେ ତାହା ନୁହେଁ, ତାଙ୍କର ଶାରୀରିକ ବଳ ମଧ୍ୟ ତଦନୁରୂପ ଥିଲା ଏବଂ ସେ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରୁଥିଲେ।
ତେଣୁ ଅତ୍ୟନ୍ତ କଠିନ କାର୍ଯ୍ୟକୁ କରିପାରୁଥିବାରୁ ସେ ହେଉଛନ୍ତି ଭୀମକର୍ମା।
ତେଣୁ ଅତ୍ୟନ୍ତ କଠିନ କାର୍ଯ୍ୟକୁ କରିପାରୁଥିବାରୁ ସେ ହେଉଛନ୍ତି ଭୀମ।
ତାଙ୍କର ଶଙ୍ଖ ମଧ୍ୟ ବିଶାଳ ଥିଲା ଏବଂ ଭୀଷଣ ଶବ୍ଦ କରୁଥିଲା।
ତାଙ୍କର ଶଙ୍ଖ ମଧ୍ୟ ବିଶାଳ ଥିଲା ଏବଂ ଭୀଷଣ ଶବ୍ଦ କରୁଥିଲା, ସେଥିପାଇଁ ତାଙ୍କର ଶଙ୍ଖକୁ ମହାଶଙ୍ଖ ବୋଲି କୁହାଯାଏ।
ସେଥିପାଇଁ ତାଙ୍କର ଶଙ୍ଖକୁ ମହାଶଙ୍ଖ ବୋଲି କୁହାଯାଏ। ଏଇଭଳି ଭାବରେ କୌରବ ପକ୍ଷଙ୍କ ଯୁଦ୍ଧବାଦ୍ୟ ଶୁଣି ପାଣ୍ଡବ ପକ୍ଷର ବୀରମାନେ ନିଜ ନିଜର ଶଙ୍ଖ ବଜାଇଥିଲେ।
ଏଇଭଳି ଭାବରେ କୌରବ ପକ୍ଷଙ୍କ ଯୁଦ୍ଧବାଦ୍ୟ ଶୁଣି ପାଣ୍ଡବ ପକ୍ଷର ବୀରମାନେ ନିଜ ନିଜର ଶଙ୍ଖ ବଜାଇଥିଲେ।
ଏଠାରେ ଦେଖିବା କଥା ହେଉଛି, ଯୁଧିଷ୍ଠିରଙ୍କୁ ରାଜା ବୋଲି କୁହାଯାଇଅଛି।
ଏଠାରେ ଦେଖିବା କଥା ହେଉଛି, ଯୁଧିଷ୍ଠିରଙ୍କୁ ରାଜା ବୋଲି କୁହାଯାଇଛି।
କୌରବଙ୍କ ବର୍ଣ୍ଣନା ସମୟରେ ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି କୁହାଯାଇଥିଲା।
କୌରବଙ୍କ ବର୍ଣ୍ଣନା ସମୟରେ ଦୁର୍ଯ୍ୟୋଧନଙ୍କୁ ରାଜା ବୋଲି କୁହାଯାଇଥିଲା।
ଏବେ ପାଣ୍ଡବ ପକ୍ଷର ମୁଖ୍ୟ ହିସାବରେ ଯୁଧିଷ୍ଠିରଙ୍କୁ ରାଜା ବୋଲି କୁହାଯାଇଅଛି।
ଏବେ ପାଣ୍ଡବ ପକ୍ଷର ମୁଖ୍ୟ ହିସାବରେ ଯୁଧିଷ୍ଠିରଙ୍କୁ ରାଜା ବୋଲି କୁହାଯାଇଛି।
ରାଜ୍ୟ ନଥିଲେ ମଧ୍ୟ ଦିନେ ସେ ରାଜା ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ରାଜା ହୋଇପାରନ୍ତି।
ରାଜ୍ୟ ନଥିଲେ ମଧ୍ୟ ସେ ରାଜା ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ରାଜା ହୋଇପାରନ୍ତି।
ତେଣୁ ତାଙ୍କୁ ଏଠାରେ ରାଜା ବୋଲି କୁହାଯାଇଅଛି।
ତେଣୁ ତାଙ୍କୁ ଏଠାରେ ରାଜା ବୋଲି କୁହାଯାଇଛି।
ତାଙ୍କର ଶଙ୍ଖର ନାମ ମଧ୍ୟ ଅନନ୍ତ ବିଜୟ।
ତାଙ୍କର ଶଙ୍ଖର ନାମ ମଧ୍ୟ ଅନନ୍ତ ବିଜୟ।
ତେଣୁ ତାଙ୍କ ଶଙ୍ଖ ହିଁ ତାଙ୍କ ପାଇଁ ବିଜୟ ସୂଚକ।
ତେଣୁ ତାଙ୍କ ଶଙ୍ଖ ହିଁ ତାଙ୍କ ପାଇଁ ବିଜୟ ସୂଚକ।
ନକୁଳ ଏବଂ ସହଦେବ ସୁଘୋଷ ତଥା ମଣିପୁଷ୍ପକ ନାମରେ ଶଙ୍ଖ ବଜାଇଲେ।
ନକୁଳ ସହଦେବ, ସୁଘୋଷ ପୁଷ୍ପକ ନାମରେ ଶଙ୍ଖ ବଜାଇଲେ।
ଏଠାରେ ଦେଖିବାର କଥା ହେଉଛି ଯେ ପାଣ୍ଡବ ପକ୍ଷର ବୀରମାନଙ୍କର ଶଙ୍ଖମାନଙ୍କର ନାମ ଏଠାରେ ଉଲ୍ଲେଖ କରାଯାଇଅଛି,
ଦେଖିବାର କଥା ହେଉଛି ପାଣ୍ଡବ ପକ୍ଷର ବୀରମାନଙ୍କର ଶଙ୍ଖମାନଙ୍କର ନାମ ଏଠାରେ ଉଲ୍ଲେଖ କରାଯାଇଅଛି,
କିନ୍ତୁ କୌରବମାନଙ୍କ ପକ୍ଷରେ ତାଙ୍କର ଯେଉଁ ଶଙ୍ଖ ସେମାନେ ବଜେଇଥିଲେ, ତାଙ୍କର ଯୋଦ୍ଧାମାନଙ୍କର ଶଙ୍ଖର ନାମ ଏଠାରେ ଉଲ୍ଲେଖ ଥିବାର ଦେଖାଯାଏ ନାହିଁ।
କିନ୍ତୁ କୌରବମାନଙ୍କ ପକ୍ଷରେ ତାଙ୍କର ଯେଉଁ ଶଙ୍ଖ ସେମାନେ ବଜାଇଥିଲେ, ତାଙ୍କର ଯୋଦ୍ଧାମାନଙ୍କର ଶଙ୍ଖର ନାମ ଏଠାରେ ଉଲ୍ଲେଖ ଥିବାର ଦେଖାଯାଏ ନାହିଁ।
କିନ୍ତୁ ପାଣ୍ଡବମାନଙ୍କର ଶଙ୍ଖର ଯେତେବେଳେ ନାମ ଉଲ୍ଲେଖ କରାଯାଇଅଛି, ତାଙ୍କ ଶଙ୍ଖର ନାମରୁ ହିଁ ତାଙ୍କ ଶଙ୍ଖର ବିଶେଷତା ଜଣାପଡ଼ିଯାଉଛି।
କିନ୍ତୁ ପାଣ୍ଡବମାନଙ୍କର ଶଙ୍ଖର ଯେତେବେଳେ ନାମ ଉଲ୍ଲେଖ କରାଯାଇଛି, ତାଙ୍କ ଶଙ୍ଖର ନାମରୁ ହିଁ ତାଙ୍କ ଶଙ୍ଖର ବିଶେଷତା ଜଣା ପଡ଼ିଯାଉଛି।
ଏହି ସମୟରେ ପାଣ୍ଡବ ପକ୍ଷର ଅନ୍ୟ ମହାନ ଯୋଦ୍ଧାମାନେ ମଧ୍ୟ ନିଜ ନିଜର ଶଙ୍ଖକୁ ବଜାଇଲେ।
ଏହି ସମୟରେ ପାଣ୍ଡବ ପକ୍ଷର ଅନ୍ୟ ମହାନ ଯୋଦ୍ଧାମାନେ ମଧ୍ୟ ନିଜ ନିଜର ଶଙ୍ଖକୁ ବଜାଇଲେ।
କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍।
ପରମେଶ୍ୱାସଃ ମହାରଥଃ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ପୃଥକ୍ ପୃଥକ୍।
ସଘୋଷ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ ନଭଶ୍ଚ ପୃଥିବୀಂ ଚୈବ ତୁମୁଳ ବିନୁନାଦୟନ୍।
ସଘୋଷ ଧାର୍ତରାଷ୍ଟ୍ରାଣାं ହୃଦୟାନି ବିଦାରୟତ ଚୈବ ନାଦୟନ୍।
ସେମାନଙ୍କ ମଧ୍ୟରେ ମହାନ ଯୋଦ୍ଧା କାଶୀରାଜା, ମହାରଥୀ ଶିଖଣ୍ଡୀ, ପ୍ରଧାନ ସେନାପତି ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଅପରାଜେୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସୁଭଦ୍ରା ତନୟ ମହାବାହୁ ଅଭିମନ୍ୟୁ ଆଦି ରହିଅଛନ୍ତି।
ସେମାନଙ୍କ ମଧ୍ୟରେ ମହାନ ଯୋଦ୍ଧା କାଶୀରାଜା, ମହାରଥୀ ଶିଖଣ୍ଡୀ, ପ୍ରଧାନ ସେନାପତି ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଅପରାଜେୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ସୁଭଦ୍ରା ମହାବାହୁ ଅଭିମନ୍ୟୁ ଆଦି ରହିଅଛନ୍ତି।
ସଞ୍ଜୟ କହୁଛନ୍ତି, ହେ ରାଜନ, ଏମାନେ ସମସ୍ତେ ଯିଏ ଯେଉଁଠାରେ ଉପସ୍ଥିତ ଥିଲେ ବିଭିନ୍ନ ଦିଗରୁ ନିଜ ନିଜର ଶଙ୍ଖମାନଙ୍କୁ ବଜାଇଲେ।
ସଞ୍ଜୟ କହୁଛନ୍ତି, ହେ ରାଜନ, ଏମାନେ ସମସ୍ତେ ଯିଏ ଯେଉଁଠାରେ ଉପସ୍ଥିତ ଥିଲେ ବିଭିନ୍ନ ଦିଗରୁ ନିଜ ନିଜ ଶଙ୍ଖମାନଙ୍କୁ ବଜାଇଲେ।
କୃଷ୍ଣ ଅର୍ଜୁନଙ୍କ ସହିତ ପାଣ୍ଡବ ପକ୍ଷର ସମସ୍ତ ବୀରପୁଙ୍ଗମାନେ ଚାରିଆଡ଼ୁ ଭୀଷଣ ଶଙ୍ଖନାଦ କରିବା ଫଳରେ ସେହି ବିଶାଳ ଭୟଙ୍କର ଗୁରୁ ଗମ୍ଭୀର ଶବ୍ଦ ପ୍ରତିଧ୍ୱନିତ ହୋଇ ଆକାଶ ଓ ପୃଥିବୀ ଥରିବାକୁ ଲାଗିଲା, ସତେ ଯେପରି ଭୟଙ୍କର ପ୍ରଳୟ ମାଡ଼ି ଆସୁଛି।
କୃଷ୍ଣ ଅର୍ଜୁନଙ୍କ ସହିତ ପାଣ୍ଡବ ପକ୍ଷର ସମସ୍ତ ବୀରପୁଙ୍ଗମାନେ ଚାରିଆଡ଼ୁ ଭୀଷଣ ଶଙ୍ଖନାଦ କରିବା ଫଳରେ ସେହି ବିଶାଳ ଭୟଙ୍କର ଗମ୍ଭୀର ଶବ୍ଦ ପ୍ରତିଧ୍ୱନିତ ହୋଇ ଆକାଶ ଓ ପୃଥିବୀ ଥରିବାକୁ ଲାଗିଲା, ସତେ ଯେପରି ଭୟଙ୍କର ପ୍ରଳୟ ମାଡ଼ି ଆସୁଛି।
ଏବଂ ସେହି ଘୋର ମେଘ ଗର୍ଜନ ଭଳି ଶଙ୍ଖନାଦ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ଆଦିଙ୍କର ତଥା ସେମାନଙ୍କର ସୈନ୍ୟସାମନ୍ତମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା।
ଏବଂ ସେହି ଘୋର ମେଘ ଗର୍ଜନ ଭଳି ଶଙ୍ଖନାଦ ଧୃତରାଷ୍ଟ୍ର ପୁତ୍ର ଦୁର୍ଯ୍ୟୋଧନ ଆଦିଙ୍କର ତଥା ସେମାନଙ୍କର ସୈନ୍ୟସାମନ୍ତମାନଙ୍କର ବିଦୀର୍ଣ୍ଣ କରିଦେଲା।
ଏହି ପ୍ରସଙ୍ଗରେ ଶିଖଣ୍ଡୀଙ୍କୁ ମହାରଥ ବୋଲିକରି କୁହାଯାଇଅଛି।
ଏହି ପ୍ରସଙ୍ଗରେ ଶିଖଣ୍ଡୀଙ୍କୁ ମହାରଥ ବୋଲିକରି କୁହାଯାଇଅଛି।
ତାହେଲେ ଶିଖଣ୍ଡୀଙ୍କର ବିଶେଷ କଥା ଏଠାରେ କୁହାଯାଇପାରେ ଯେ ଶିଖଣ୍ଡୀଙ୍କର ଜନ୍ମ ବୃତ୍ତାନ୍ତ।
ଶିଖଣ୍ଡୀଙ୍କର ବିଶେଷ କଥା ଏଠାରେ କୁହାଯାଇପାରେ ଯେ ଶିଖଣ୍ଡୀଙ୍କର ଜନ୍ମ ବୃତ୍ତାନ୍ତ।
ନିସନ୍ତାନ ଦ୍ରୁପଦ ସନ୍ତାନ ପ୍ରାପ୍ତି ପାଇଁ ଶିବଙ୍କୁ ଆରାଧନା କଲେ।
ନିସନ୍ତାନ ଦ୍ରୁପଦ ସନ୍ତାନ ପ୍ରାପ୍ତି ପାଇଁ ଶିବଙ୍କୁ ଆରାଧନା କଲେ।
ସଦାଶିବ ପ୍ରସନ୍ନ ହୋଇ ତାଙ୍କୁ ଏକ କନ୍ୟା ସନ୍ତାନ ଜାତ ହେବ ବୋଲି ବର ଦେଲେ।
ସଦାଶିବ ପ୍ରସନ୍ନ ହୋଇ ତାଙ୍କୁ ଏକ କନ୍ୟା ସନ୍ତାନ ଜାତ ହେବ ବୋଲି ବର ଦେଲେ।
ସେଥିରେ ରାଜା ଦ୍ରୁପଦ ଦୁଃଖିତ ହୋଇ ମୋର କନ୍ୟା ସନ୍ତାନର ଆବଶ୍ୟକତା ନାହିଁ, ପୁତ୍ର ହେବାର ବର ଦିଅନ୍ତୁ ବୋଲି ପ୍ରାର୍ଥନା କଲେ।
ସେଥିରେ ରାଜା ଦ୍ରୁପଦ ଦୁଃଖିତ ହୋଇ ମୋର କନ୍ୟା ସନ୍ତାନର ଆବଶ୍ୟକତା ନାହିଁ, ପୁତ୍ର ହେବାର ବର ଦିଅନ୍ତୁ ବୋଲି ପ୍ରାର୍ଥନା।
ଭୋଳାନାଥ ତାଙ୍କୁ କହିଲେ, ତୁମର ଏହି କନ୍ୟା ସନ୍ତାନ ବଡ଼ ହୋଇ ପୁତ୍ରରେ ପରିଣତ ହୋଇଯିବ।
ଭୋଳାନାଥ ତାଙ୍କୁ କହିଲେ, ତୁମର ଏହି କନ୍ୟା ସନ୍ତାନ ବଡ଼ ହୋଇ ପୁତ୍ରରେ ପରିଣତ ହୋଇଯିବ।
ଏବଂ ଘଟଣାଚକ୍ରରେ ଶିଖଣ୍ଡୀ ପୁରୁଷ ହେଲେ ଏବଂ ବୀର ମହାରଥୀ ମଧ୍ୟ ହେଲେ।
ଘଟଣାଚକ୍ରରେ ପୁରୁଷ ହେଲେ ବୀର ମହାରଥୀ ମଧ୍ୟ ହେଲେ।
କିନ୍ତୁ ସେ ଜନ୍ମରୁ ସ୍ତ୍ରୀ ହୋଇ ଜନ୍ମ ହୋଇଥିବା କାରଣରୁ ପରବର୍ତ୍ତୀ ସମୟରେ ସେ ମହାରଥୀ ବୀର ଯୋଦ୍ଧା ହେଲେ ମଧ୍ୟ ପିତାମହ ଭୀଷ୍ମ ଶିଖଣ୍ଡୀଙ୍କ ସହିତ ଯୁଦ୍ଧ କରିନଥିଲେ।
କିନ୍ତୁ ସେ ଜନ୍ମରୁ ସ୍ତ୍ରୀ ହୋଇ ଜନ୍ମ ହୋଇଥିବା କାରଣରୁ ପରବର୍ତ୍ତୀ ସମୟରେ ସେ ମହାରଥୀ ବୀର ଯୋଦ୍ଧା ହେଲେ ମଧ୍ୟ ପିତାମହ ଭୀଷ୍ମ ଶିଖଣ୍ଡୀଙ୍କ ସହିତ ଯୁଦ୍ଧ କରି ଭାରତୀୟ ସଂସ୍କୃତିରେ ନାରୀମାନଙ୍କ ପାଇଁ ଏଇଭଳି ଆଦରର ଭାବ ରହିଛି।
ଭାରତୀୟ ସଂସ୍କୃତିରେ ନାରୀମାନଙ୍କ ପାଇଁ ଏଇଭଳି ଆଦରର ଭାବ ରହିଥିଲା। ଆଜି ତାର ଅଧପତନ ହୋଇଛି, ତେଣୁ ଆମ ସମାଜରେ ମଧ୍ୟ ଅଧପତନ ହେଇ ଚାଲୁଛି।
ଆଜି ତାର ଅଧପତନ ହୋଇଛି, ତେଣୁ ଆମ ସମାଜରେ ମଧ୍ୟ ଅଧପତନ ହେଇଚାଲିଛି।
ମାତୃଜାତିକୁ ସମ୍ମାନ ଦେବା ଆମର ପରମ କର୍ତ୍ତବ୍ୟ ଅଟେ।
ମାତୃଜାତିକୁ ସମ୍ମାନ ଦେବା ଆମର ପରମ କର୍ତ୍ତବ୍ୟ ଅଟେ।
ଏଇ କଥା ହିଁ ପିତାମହ ଭୀଷ୍ମ ତାଙ୍କର ଶିଖଣ୍ଡୀଙ୍କ ସହିତ ଯୁଦ୍ଧ ନ କରିବାରୁ ଶିକ୍ଷା ଆମକୁ ଦେଇଅଛନ୍ତି।
ଏଇ କଥା ହିଁ ପିତାମହ ଭୀଷ୍ମ ତାଙ୍କର ଶିଖଣ୍ଡୀଙ୍କ ସହିତ ଯୁଦ୍ଧ ନ କରିବାରୁ ଶିକ୍ଷା ଆମକୁ ଦେଇଅଛନ୍ତି।
ଆଜିକାର ଅଧ୍ୟାୟରେ ଏତିକି।
ଆଜିକାର ଅଧ୍ୟାୟରେ ଏତିକି।
ପୁଣି ପରବର୍ତ୍ତୀ କଥା ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା।
ପରବର୍ତ୍ତୀ କଥା ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା।
ଓମ୍।